ଗତ ଏକ ବର୍ଷ ମଧ୍ୟରେ ଆପଣମାନେ ସରକାରଙ୍କର କାର୍ଯ୍ୟକ୍ରମର ରୂପରେଖ, ସଫଳତା ଏବଂ ବିଭିନ୍ନ ସମସ୍ୟା ଇତ୍ୟାଦି ଲୋକଙ୍କୁ ଜଣାଇବାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଏବଂ ଆବଶ୍ୟକ ହେଲେ ଗଠନମୂଳକ ସମାଲୋଚନା ମାଧ୍ୟମରେ ବି ହେଉ, ସକାରାତ୍ମକ ମତାମତ ଦ୍ୱାରା ଆମ ସରକାରଙ୍କୁ ଚଳଚଞ୍ଚଳ କରି ରଖିବାରେ ଆପଣମାନଙ୍କର ଭୂମିକା ନିଶ୍ଚିତ ଭାବରେ ଉଲ୍ଲେଖଯୋଗ୍ୟ। ଏହି ସ୍ୱଳ୍ପ ସମୟ ଭିତରେ ଆମେ ରାଜ୍ୟର 4.5 କୋଟି ଜନତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାରେ ନିଶ୍ଚିତ ଭାବରେ ସଫଳ ହେଇଛୁ ଏବଂ ମୁଁ ଏ କଥା ଆପଣମାନଙ୍କ ପାଖରେ ରଖିବା ପାଇଁ ମଧ୍ୟ ଚାହୁଁଛି। ଆଉ ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଯେ ଆମ ସରକାର ଆସିବାର କିଛି ଦିନ ପରେ ସାଧାରଣ ଜନତାଙ୍କର ଇଏ ନୂତନ ସରକାରକୁ ସାଧାରଣ ଜନତା ଯେଭଳି ଭାବରେ ଏ ସରକାରକୁ ଲୋକଙ୍କର ସରକାର ବୋଲି ସେମାନେ ଅଭିହିତ କଲେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଅଭିହିତ କରିଛନ୍ତି।